ବିଜେଡି ଛାଡ଼ିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। 5 ମାସ ହେଲାଣି ଦଳରେ ଅଣଦେଖା ହେଉଥିବାର ଅଭିଯୋଗ କରିଛନ୍ତି ସୁନନ୍ଦା ଦାସ। ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉନଥିଲା। ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ନ ମିଳିବାକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଥିଲେ ବୋଲି ସୁନନ୍ଦା କହିଛନ୍ତି। ଓଟିଭିକୁ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବରୀର ବିକାଶ ପାଇଁ ସେ ଖୁବ୍ ଶୀଘ୍ର ଅନ୍ୟ ଦଳରେ ଯୋଗଦେବେ। ତେବେ ଆଗକୁ କେଉଁ ଦଳକୁ ଯିବେ ସେ ନେଇ 2-3 ଦିନ ଭିତରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ତେବେ ତାଙ୍କର ଅଭିଯୋଗ ସଂକ୍ରାନ୍ତରେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନଙ୍କ ସହିତ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ ଦୁଇ ତିନିଟି କଥା ଯେ ପ୍ରକୃତରେ କାହିଁକି କୋଣଠେସା ହେଉଥିଲେ, କିଏ କୋଣଠେସା କରୁଥିଲେ, କଣ ଗୋଟେ ମନୋପଲି ଚାଲିଛି କି ଯାହାକୁ ନେଇ ତମାମ ନେତୃତ୍ୱ ଯେଉଁମାନେ ବିଜୁ ଜନତା ଦଳ ସହିତ କେବେ ନା କେବେ ଜଡ଼ିତ ହୋଇଥିଲେ, ଏବେ ଏବେ ବରିଷ୍ଠଙ୍କ ଭିତରୁ ମଧ୍ୟ ଅସନ୍ତୋଷର ସ୍ୱର ଶୁଭାଯାଉଛି। ସୁନନ୍ଦାଙ୍କ କ୍ଷେତ୍ରରେ କଣ ସେଇଆ କି? ଟିକେ ଯାଜପୁରର ପଲିଟିକ୍ସ, ବରୀର ପଲିଟିକ୍ସ, କାରଣ ଦେବାଶିଷ ନାୟକଙ୍କୁ ରିପ୍ଲେସ୍ କରିଥିଲେ ସେ, କି ଛୋଟ କଥା ନୁହେଁ। ଚାରି ଚାରି ଥରର ସେ ବିଧାୟକ ଥିଲେ ଏବଂ ପ୍ରଥମ ମହିଳା ବିଧାୟିକା ଥିଲେ ବରୀର।
ନିହାତି ଭାବେ ଦେଖନ୍ତୁ, ସୁନନ୍ଦା 2019ରେ ପ୍ରଥମ ଥର ପାଇଁ ଟିକେଟ୍ ପାଇକି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସୁନନ୍ଦା ଦାସ। ଆଉ 2024ରେ ଦଳ ତାଙ୍କ ଟିକେଟ୍ କାଟିଥିଲା। ଯଦିଓ ସେତେବେଳେ ସେ ଟିକେ ଅସନ୍ତୁଷ୍ଟ ଥିଲେ, କିନ୍ତୁ ତାପରେ ବି ସାଧାରଣ ନିର୍ବାଚନରେ ସେ ଦଳ ପାଇଁ କାମ କରୁଥିଲେ ଏବଂ ଗତକାଲି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ନୂଆ ଦଳରେ ମିଶିବା ନେଇକି ମଧ୍ୟ ଘୋଷଣା କରିଛନ୍ତି। ଆମ ସହିତ ନିଜେ ସୁନନ୍ଦା ଦାସ ପୂର୍ବତନ ବିଧାୟିକା ଉପସ୍ଥିତ ଅଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଗତକାଲି ଯୋଉ ଇସ୍ତଫା ପତ୍ର ଦେଲେ ସେଥିରେ ତ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ 5 ମାସ ହେଲା ଆପଣଙ୍କୁ ଦଳର କାର୍ଯ୍ୟକ୍ରମରେ ସାମିଲ କରାଯାଉନି, ଆପଣଙ୍କୁ ଅବଗତ କରାଯାଉନି, କିନ୍ତୁ ଏହା ହିଁ କଣ ପ୍ରକୃତ କାରଣ ଆପଣ ଦଳ ଛାଡ଼ିବା ପଛରେ, ନା କାରଣ କଣ?
ଦେଖନ୍ତୁ, ଯେତେବେଳେ 2019ରେ ମୁଁ ନିର୍ବାଚନ ଲଢ଼ିଲି, ସେତେବେଳେ 4600 ଭୋଟରେ ଜିତିଥିଲି। ଦିନ ରାତି ପରିଶ୍ରମ କରି 5 ବର୍ଷ ଭିତରେ ଦଳର ସ୍ଥିତିକୁ ଆଣିକି 40,000 ଭୋଟରେ ପହଞ୍ଚେଇଲି। ତା ସତ୍ତ୍ୱେ ସେ ମୋ ଟିକେଟକୁ କାଟିଲେ। ଟିକେଟ କାଟିଲା ପରେ ମୋତେ ପୁଣି ପାଣ୍ଡିଆନ ଡାକିଥିଲେ, ନବୀନ ନିବାସ ଯାଇଥିଲି। କହିଲେ ମୁଁ ମାଇଣ୍ଡ ସେଟ୍ କରିଥିଲି ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରେଇବି ନାହିଁ, ଯାହାଦ୍ୱାରା କି ଆପଣଙ୍କ ଟିକେଟ କଟିଲା, ଅସୁବିଧା ସେଇଠି ରହିଯାଇଛି। କଣ୍ଟାବାଞ୍ଜିରେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ ଲଢୁଥିଲେ, ମୋତେ କଣ୍ଟାବାଞ୍ଜି ଦାୟିତ୍ୱରେ ପଠେଇଲେ ନିର୍ବାଚନ ଇଏରେ। ଇଚ୍ଛା ନଥିଲେ ମଧ୍ୟ ଯେହେତୁ ଟିକେଟ କଟିଛି, ମୁଁ ବରିକି ମାଇଣ୍ଡ ସେଟ୍ କରିଥିଲି ବରିକି ଆଉ ଯିବିନି ଇଲେକ୍ସନ ଭିତରେ, ତେଣୁ ମୋତେ କଣ୍ଟାବାଞ୍ଜି ବାଧ୍ୟ ହେଇକି ମୁଁ ଯାଇଥିଲି। ତାପରେ ମୁଁ ଏବେ ବି ଦଳରେ ଥିଲି। 5 ମାସ ହେଲାଣି ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଆମର ପାର୍ଟି ଅଫିସରେ ହେଉଛି, ଶଙ୍ଖ ଭବନରେ, ନବୀନ ନିବାସରେ ବି ହେଉଛି, କିନ୍ତୁ ମୋତେ ଥରୁଟିଏ ବି ଗୋଟେ ଫୋନ କଲ୍ ଆସିଲା ନାହିଁ କି କୌଣସି କାର୍ଯ୍ୟକ୍ରମରେ ମୋତେ ଭାଗ ନେବା ପାଇଁ ସେମାନେ ଡାକିଲେନି। ତେଣୁ ବାଧ୍ୟ ହେଇକି ଦଳର ଏଇ ଯୋଉ ଅଣଦେଖା ନୀତି ପାଇଁ ମୁଁ ଦଳ ଛାଡ଼ିଲି।
ଦଳ ଆପଣଙ୍କୁ ଅଣଦେଖା କରୁଛନ୍ତି ନା ଜିଲ୍ଲା ନେତୃତ୍ୱ କିଛି ଅଣଦେଖା କରୁଛନ୍ତି ନା ରାଜ୍ୟ ନେତୃତ୍ୱ, କିଏ ଆପଣଙ୍କୁ ଅଣଦେଖା କରୁଛି, କିଏ ଆପଣଙ୍କୁ ଅଣଠେସା କରୁଛି?
ସମସ୍ତେ ତ ଦଳରେ ଅଛନ୍ତି ନା ସେମାନେ, ତେଣୁ ଗୋଟି ଗୋଟି ତ କାହା ନାଁ ନେଇପାରିବିନି। ସେମାନେ ସମସ୍ତେ ଦଳରେ ଅଛନ୍ତି, ଦଳର ନେତୃତ୍ୱ ଯିଏ ନିଅନ୍ତୁ ଦଳରେ ଅଛନ୍ତି, ତେଣୁ ଦଳ ମୋତେ ଅଣଦେଖା କରିଛି।
ଆପଣ କହିଲେ ଯେ ଆପଣ ଯେତେବେଳେ ଟିକେଟ୍ କଟିଲା 24ରେ, ପାଣ୍ଡିଆନ ଆପଣଙ୍କୁ କହିଲେ ମୁଁ ଯାଜପୁରରେ ମୁଣ୍ଡ ପୁରେଇଲିନି ବୋଲି ଆପଣଙ୍କ ଟିକେଟ୍ କଟିଲା, ତାହେଲେ ଆପଣଙ୍କ ଟିକେଟଟା କାଟିଲା କିଏ?
ସେଇଥିରୁ ଲୋକମାନେ ବୁଝିପାରୁଥିବେ, ଯୋଉମାନେ ଆଜି ଏ ନ୍ୟୁଜ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ ସେ କଣ ପାଇଁ ମୁଣ୍ଡ ପୁରେଇଲେନି ଆଉ ଟିକେଟ କିଏ କାଟିଲା।
କିଏ ସେଠି ମୁଣ୍ଡ ପୁରେଇଥିଲା ଯେ ପାଣ୍ଡିଆନ ମୁଣ୍ଡ ପୁରେଇଲେନି?
ସେ ଜାଣିଥିବେ, ସେ ତ କହିଲେ ନା ମୁଁ ଯାଜପୁରରେ ମାଇଣ୍ଡ ସେଟ୍ କରିଥିଲି ମୁଣ୍ଡ ପୁରେଇବିନି ବୋଲି।
ଏବେ ତ ଆପଣ ଦଳ ଛାଡ଼ି ସାରିଲେଣି, ଏବେ ତ ଦଳ ଛାଡ଼ି ସାରିଲେଣି, ଏବେ ତ ଟିକେ ସ୍ପଷ୍ଟ କରିବା କଥା ଯେ ପ୍ରକୃତରେ ଟିକେଟ ଆପଣଙ୍କର କିଏ କାଟିଲା? ଆପଣ ଯେତେବେଳେ 24ରେ ନବୀନ ନିବାସ ଯାଉଥିଲେ ଟିକେଟ ପାଇଁ, ଟିକେଟ ଲବି କରୁଥିଲେ, ଆପଣଙ୍କ ସହିତ 32 ସରପଞ୍ଚ ସମିତି ସଭ୍ୟ ବି ଥିଲେ, ସେତେବେଳେ କଣ ଆପଣଙ୍କୁ କଣ କାହିଁକି କହିକି ଟିକେଟ କଟାଗଲା, କୋଉ ବେସିକରେ, କୋଉ ଆଧାରରେ, ଆଉ କିଏ ଆପଣଙ୍କ ସହିତ ସେତେବେଳେ ଟିକେଟ ନେଇ କଥାବାର୍ତ୍ତା କରୁଥିଲା?
ଶୁଣନ୍ତୁ, ଟିକେଟ ନ ମିଳିବା ପୂର୍ବରୁ ମାସକ ପୂର୍ବରୁ ଫୋନ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକ ଠାକ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ ନାହିଁ ବୋଲି, କାଳେ କୋଉ ଦଳକୁ ପଳେଇବ, ଏଇ ଟାଇପର। ଯୋଉ
ଆଶିଷ ସିଂ ଡିଏସ୍ ଗୋଟେ ସେତେବେଳେ କହୁଥିଲେ ଆପଣଙ୍କୁ ଟିକେଟ ପକ୍କା ଅଛି ବୋଲି।
ସବୁ ଠିକ ଠାକ ଅଛି, ବ୍ୟସ୍ତ ହୁଅନ୍ତୁନି, ଗଲା। ତାପରେ ପୁଣି ମତେ ଯୋଉଦିନ ଟିକେଟ ଡିକ୍ଲେୟାର ହେଲା ସେଇଦିନ ରାତିରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ, ଯାଇଥିଲି, କହିଲେ ସବୁ ଓକେ, ବେଷ୍ଟ ଅଫ ଲକ୍ କହିକି ବିଦା କଲେ। ତାପରଦିନ ସକାଳୁ ଟିକେଟ ନାହିଁ।
ଆପଣ ବି କହୁଥିଲେ ସାଙ୍ଗଠନିକ ସମ୍ପାଦକ ସେତେବେଳେ ଆପଣ ଗୋଟେ ଡାଇଲଗ ବି ଶୁଣେଇଥିଲେ ଯେତେବେଳେ ଟିକେଟ କଟିଲା ଆପଣଙ୍କର, କଣ କହିଥିଲେ ସେତେବେଳେ?
ନାଇଁ, ଟିକେଟ କଟିବା ନାହିଁ, ଟିକେଟ କଥା ଯେତେବେଳେ ଜାଣିକି ପୁଣି ବରୀରେ ଯେ ବିଜେପିରେ ମୋ ସହିତ ଲଢୁଥିଲେ ତାଙ୍କୁ ଆଣିକି ମିଶେଇଲେ, ବହୁତ ପ୍ରକାର ମାନସିକ କଷ୍ଟ ସେତେବେଳେ ଦେଇଛନ୍ତି। ଦଳରେ ମିଶେଇଲା ପରେ ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ଆସିଲା, ସେତେବେଳେ ପଞ୍ଚାୟତ ନିର୍ବାଚନରେ ଚେୟାରମ୍ୟାନ ମତେ କେମିତି ନ କରିବି, ମୁଁ ଚେୟାରମ୍ୟାନ, ଗୋଟେ ବିଡିଓ 6ଟା ଭୋଟ ବାଡେଇଲେ। କୋଉ ଜାଗାରେ ଦେଖିଛନ୍ତି ଆପଣ ବିଡିଓ ଭୋଟ ବାଡେଇବାର? 6ଟା ଭୋଟ ବିଡିଓ ବାଡେଇଲେ। ଆଉ ଗୋଟେ କଥା ହଉଛି ଯେ ରସୁଲପୁରର ବିଡିଓ, ଯେହେତୁ ରସୁଲପୁର ବ୍ଲକରେ ମୋର 10ଟା ପଞ୍ଚାୟତ ଅଛି, ସେ ବିଡିଓ ବରୀ ନିର୍ବାଚନ ମଣ୍ଡଳୀରେ ବରୀ ବ୍ଲକରେ ପଡିବା କଥା ନୁହେଁ, ପ୍ରିଜାଇଡିଂ ଅଫିସର, ତାକୁ ମଧ୍ୟ ଜାଣି ଶୁଣିକି ସେଠି ପକେଇଲେ। ମୁଁ ମଧ୍ୟ ବିରୋଧ କରିଛି। ତାକୁ ଜାଣି ଶୁଣିକି ପକେଇଲେ। ଆଉ ବାରମ୍ବାର ଫୋନ ପୁରା ସେଦିନ ଆସିଲା ଯୋଉଦିନ ଇଲେକ୍ସନ ହଉଥିଲା, ସେ ବାଧ୍ୟ ହେଇକି ଭୋଟ 6ଟା ବାଡେଇଲେ।
ଏସବୁ କାହା ଇସାରା ରହୁଥିଲା ମ୍ୟାଡାମ? କିଏ ନିର୍ଦ୍ଦେଶ ଦଉଥିଲା ଯେ
ଇସାରାରେ ଯୋଉ ଯିଏ ଆଣିକି ମିଶେଇଲେ ମୋ ସାଙ୍ଗରେ, ସିଏ ବିରୋଧରେ ଥିଲା, ବିଜେପିରେ ମୋ ସାଙ୍ଗରେ ଲଢୁଥିଲା, ହାରିଥିବା ନେତା, ତାକୁ ଆଣିକି ମିଶେଇଲା ପରେ ତାଠାରୁ ଆର 2 ବର୍ଷ 1.5 ବର୍ଷ ଭଲରେ ଗଲା। ଯେବେଠୁ ତାକୁ ମିଶେଇଲେ ତାପରେ ଅତ୍ୟାଚାର ଚାଲିଲା ମୋ ଉପରେ। ବରୀରେ ଯେକୌଣସି ପ୍ରୋଜେକ୍ଟ ହେଲା ତାକୁ ମାନେ ଭାଗ ବାଣ୍ଟ କରେଇଲେ। ଏମଏଲଏ ମୁଁ, କିନ୍ତୁ ତା ସିଏ ଅଧା ଭାଗ ନବ ବିନା ଏମଏଲଏ ରେ। ସିଏ ବିଶ୍ୱରଞ୍ଜନ ମଲ୍ଲିକ।
କିଏ?
ଜିଲ୍ଲା ପରିଷଦ 7ଟାରୁ ମତେ 2ଟା, ତାକୁ 2ଟା, ବରୀରୁ 2 2ଟା ଦେଲେ। ବରୀ ନିର୍ବାଚନ ମଣ୍ଡଳୀରେ 7ଟା ଜିଲ୍ଲା ପରିଷଦ, ତାକୁ 5ଟା, ଡାଇରେକ୍ଟ 2ଟା, ଇନଡାଇରେକ୍ଟ 3ଟା, ତାର 5ଟା, ମୋର ମୁଁ ଏମଏଲଏ, ମୋର 2ଟା ଜିଲ୍ଲା ପରିଷଦ।
ଆପଣ ତ ନିର୍ବାଚିତ ପ୍ରତିନିଧି, କିନ୍ତୁ ଏମିତି କାହିଁକି, କାହା ଇସାରା ରହୁଥିଲା? ଏବେ ତ ଆପଣ ନା ସ୍ପଷ୍ଟ ଭାବେ କହିପାରିବେ ଯେ ବର୍ତ୍ତମାନ ଦଳ ଛାଡି ସାରିଛନ୍ତି। ଲୋକ ବି ଜାଣିବା ଦରକାର, ଆପଣଙ୍କ କର୍ମୀ ବି ଜାଣିବା ଦରକାର ଯେ କିଏ ଏମିତି କରୁଥିଲା, କାହା ଇଙ୍ଗିତରେ ଏମିତି ସବୁ ହଉଥିଲା, ଦଳରେ ଯିଏ ମିଶେଇଥିଲା। ଆପଣ ସଂଗଠନ ସମ୍ପାଦକ କଥା କହୁନାହାନ୍ତି।
ହଁ, ସେଇ ସବୁ କରୁଥିଲେ, ସେଇ ତାଙ୍କରି ଇସାରାରେ ହିଁ ସବୁ ହଉଥିଲା। ଆଉ କଲେକ୍ଟର ବାରମ୍ବାର ଯୋଉ ବ୍ଲକରେ ଯୋଉ ପ୍ରୋବ୍ଲେମ ହଉଥିଲା, ମୋର କର୍ମୀ, ମୋର ସରପଞ୍ଚ ସଭ୍ୟମାନେ ତାଙ୍କର ଯୋଉ ପ୍ରୋବ୍ଲେମ ହଉଥିଲା, ବାରମ୍ବାର ଯେତେବେଳେ ମୁଁ ସମସ୍ତଙ୍କୁ ଜଣାଉଥିଲି, ବିଶେଷ କରି ସେ କଲେକ୍ଟରଙ୍କୁ ମଧ୍ୟ ଡାଇରେକ୍ସନ ଦେଇଥିଲେ, କଲେକ୍ଟର ବି କିଛି କଥା ଶୁଣୁନଥିଲେ। ବହୁତ ପ୍ରୋବ୍ଲେମ ମତେ ମାନସିକ ଦୁଶ୍ଚିନ୍ତା ଦେଇଛନ୍ତି। ତା ସତ୍ତ୍ୱେ ବି ମୁଁ ଦିନ ରାତି ମୁଁ ଲୋକମାନଙ୍କ ପାଖରେ ଯାଇଥିଲି, ସଂଗଠନକୁ ସୁଦୃଢ କରିଥିଲି। ଲୋକମାନଙ୍କର ସେଇଭଳିଆ ଭଲ ପାଇବା ଥିଲା ବୋଲି ମୁଁ ଆଜି ଯାଏ ଲୋକମାନଙ୍କ ସହିତ ଅଛି।
କିନ୍ତୁ ଆପଣ କହୁଥିଲେ ଯେ ଯେତେବେଳେ ଆପଣ ଟିକେଟ ପାଇଁ ତାଙ୍କ ସହିତ କଥା ହଉଥିଲେ, ସେ ତ କହିଲେ ମୁଁ କାହାକୁ ଛୁରୀ ବସେନି ପଛପଟୁ।
ସେ ତା ପୂର୍ବରୁ 3-4 ମାସ ପୂର୍ବରୁ ଚାରିଆଡେ ସବୁ ହାଲା ହେଲା, ଏମିତି ହଇରାଣ କରୁଛନ୍ତି ଏମଏଲଏକୁ, ଆଉ ସେ ବିଶ୍ୱରଞ୍ଜନ ମଲ୍ଲିକକୁ ମିଶେଇକି ତାଙ୍କୁ ବେଶୀ ମାଇଲେଜ ଦଉଛନ୍ତି, ତେଣୁ ତାଙ୍କୁ ଟିକେଟ ଦେବେ, ଆର ଟିକେଟ ନାହିଁ, ଏମିତି ଗୋଟେ ଆଭାସ ହେଲା। ମୁଁ ଯାଇକି କହିଲି, ଭାଇ ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ କରିଛି, ତାଙ୍କୁ ମିଶେଇବାକୁ ମନା କରିଥିଲି, ଆପଣ କହିଲେ ହଁ ଦଳ ଚାହୁଁଛି ମିଶିବା, ଆମ ଦଳ ମଜବୁତ ହବ, ସେଥିରେ ବି ମୁଁ ରାଜି ହେଲି, ମିଶେଇଲେ। କିନ୍ତୁ କାମ ସବୁଥିରୁ ଭାଗବାଣ୍ଟ କରିକି ଏମିତି ଅସୁବିଧା ମତେ କରାଉଛନ୍ତି, ମୁଁ ଏମିତି କଣ ଶୁଣୁଛି? ନାଇଁ ନାଇଁ, ତୁ ଭଲ କାମ କରୁଛୁ, ତୋର ଟିକେଟ ପକ୍କା, ଟିକେଟ କେବେ କଟିବନି, ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁସିବା ମୋର ଅଭ୍ୟାସ ନାହିଁ, ତୋର ମୋ ଉପରେ ଭରସା ଅଛି ନା ନାହିଁ? ମୁଁ କହିଲି ହଁ ଭାଇ ଭରସା ଅଛି। ସେଇ ଭରସାରେ ମୁଁ ସିଓର ଥିଲି, ମୁଁ ଭଲ କାମ କରିଛି, ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ତେଣୁ ମୋର ବିଶ୍ୱାସ, ଦୃଢ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ ପାଇବି। ଆଉ ମୋ ଟିକେଟ ସେ ହିଁ କାଟିଛନ୍ତି।
ପଛରୁ ଛୁରୀ ବସନ୍ତିନି କହିଲେ ତ, ପଛରୁ ଛୁରୀ ବସନ୍ତିନି।
ସେଇଟା ସିଏ ତାଙ୍କର, ମୁଁ ତ ସେଇ ଗୋଟେ ୱାର୍ଡଟା ସବୁବେଳେ ମୋ ମନରେ ଗୁଞ୍ଜରିତ ହେଉଛି ଯେ ତାଙ୍କ ବାପାଙ୍କ ନାଁ ଧରିକି କହିଥିଲେ ପଛରୁ ଛୁରୀ ଭୁସିବା ମୋର ମାନେ ଅଭ୍ୟାସ ନାହିଁ। ତେଣୁ ସେଇଟା ଲୋକମାନେ ବିଚାର କରିବେ।
ମ୍ୟାଡାମ, କାହିଁକି ହଠାତ୍ ସୁନନ୍ଦା ଦାସଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କ କାହିଁକି ବିଗିଡ଼ିଲା? ଦଳ ଭିତରେ ଥାଇକି ବି, ଆପଣ ନିର୍ବାଚିତ ହେଇକି ବି କାହିଁକି ସେଠି ଅନ୍ୟ ନେତାକୁ ପ୍ରାଧାନ୍ୟ ଦିଆଗଲା ଅନ୍ୟ ଦଳରୁ ଆଣିକି? ଏ କଥା ବିଗିଡ଼ିଲା କାହିଁକି ମ୍ୟାଡାମ? କାହିଁକି ସେ କୋଉ କଥାରୁ?
ଜାଣିବାରେ ମୁଁ ଦଳ ବିରୋଧୀ କାମ କେବେ ବି କରିନି କି ତାଙ୍କ ବିରୁଦ୍ଧରେ ବି କୋଉଠି କିଛି କହିନି। କେମିତି ଦଳ ସୁଦୃଢ ହବ, ଯେତେବେଳେ ତାଙ୍କର ବରୀର ଆବଶ୍ୟକ ଥିଲା ଯେ ଦେବାଶିଷ ନାୟକକୁ ହଟେଇବାକୁ ପଡିବ, ବରୀର ଦାୟିତ୍ୱ କିଏ ନେବ, ମୋର ବରୀରେ ମୋର ସଂଗଠନ ଥିଲା, ତେଣୁ ସେମାନେ ମତେ ଡାକିକି ଟିକେଟ ଦେଇଥିଲେ। ମୁଁ କେବେ ଲବି କରିନଥିଲି ଏମଏଲଏ ହେବା ପାଇଁ କି କାହା ପାଖକୁ ଯାଇନଥିଲି, କାହାକୁ ଅନୁରୋଧ ବି କରିନଥିଲି, ମତେ ଡାକିକି ଟିକେଟ ଦେଇଥିଲେ। ତାପରେ ଯେକୌଣସି କାମ ପ୍ରୋଗ୍ରାମ ବରୀରେ କରେ, ତା ପୂର୍ବରୁ ତାଙ୍କୁ ପଚାରିକି କରେ, ତାଙ୍କ କଥାରେ କେବେ ମୁଁ ବାଦ ଯାଇନି। କିନ୍ତୁ କଣ ପାଇଁ ସେ ଟିକେଟ କାଟିଲେ ସେ ହିଁ ଜାଣିଥିବେ।
ଆଉ ଗୋଟେ କଥା, ଆପଣ ଯେତେବେଳେ ମଧ୍ୟ ସେତେବେଳେ କହିଥିଲେ, ଯେତେବେଳେ ଟିକେଟ କଟିଥିଲା, ଯେ ଜଗନ୍ନାଥ ଜାଣିଛନ୍ତି ମୋ ଟିକେଟ କିଏ କାଟିଛି, ଆଉ ଜଗନ୍ନାଥ ତାଙ୍କ କଥା ବୁଝିବେ। ଜଗନ୍ନାଥ ବୁଝିଲେ ତାଙ୍କ କଥା?
ଦେଖନ୍ତୁ, ସେତେବେଳେ ଯୋଉଭଳି ମାନସିକ ଅବସ୍ଥା ଥିବ, ମୁଁ ଜାଣିଛି ସିଓର ମୋର ଟିକେଟ ସିଓର, ବରୀରେ ମୋ ଟିକେଟ ସିଓର, ମୋ ଟିକେଟ କାଟିବେନି। ମୁଁ ସେଇଭଳିଆ ସଂଗଠନ କରିଛି। 47 ପଞ୍ଚାୟତରୁ 32 ସଭ୍ୟ ସରପଞ୍ଚ ମୋ ପାଖରେ ଅଛନ୍ତି, ସେମାନେ ମଧ୍ୟ ଆସିକି ଦେଖା କରିକି ଯାଇଛନ୍ତି। କିନ୍ତୁ ଯୋଉ କାଟିଲେ ସେ ସମୟରେ ମାନସିକ ସ୍ଥିତିରେ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଠାକୁରଙ୍କୁ ଭକ୍ତି କରେ, ଠାକୁରଙ୍କୁ ଡାକେ ବିପଦ ସମୟରେ, ସବୁ ସମୟରେ ଠାକୁରଙ୍କୁ ମୁଁ ସେତେବେଳେ ହାତ ଟେକି ଦେଇଥିଲି। ପ୍ରଭୁ ଜଗନ୍ନାଥ ଯୋଉମାନେ ମୋ ପ୍ରତି ଚକ୍ରାନ୍ତ କରିଛନ୍ତି ତାଙ୍କ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ। ପ୍ରଭୁ ଜଗନ୍ନାଥ ଠିକ ବିଚାର କରିଛନ୍ତି। ମୁଁ ତାପରେ ଯାଇକି ପ୍ରଭୁଙ୍କୁ ଧନ୍ୟବାଦ ଜଣେଇକି ମଧ୍ୟ ଆସିଛି।
କିନ୍ତୁ ବବି ଦାସ ତ କହିଲେ ଯେ ଯାଜପୁରରେ ବିଜେଡି କହିଲେ ବବି, ଜିତୁ, ଡାନି, ଯାଜପୁର ଜିଲ୍ଲାରେ ବିଜେଡି କହିଲେ ଏମାନଙ୍କୁ ବୁଝାଏ, ତେଣୁ ଆଉ କାହାର କଣ ଆବଶ୍ୟକତା ନାହିଁ?
ହଁ, ମୁଁ ସେଇ ଡାଇଲଗ ଶୁଣିଲା ପରେ ମୁଁ ଜାଣିଲି, ଯଦି ସେଇ ତିନି ଜଣ କହିଲେ ବିଜେଡି ବୁଝାଏ, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏଠି କିଛି ସ୍ଥାନ ନାହିଁ। ତାହେଲେ ଏ ଦଳରେ ରହିକି କଣ ଅଛି? ଦଳ ତ ଏଇମାନଙ୍କ ଇସାରାରେ ଚାଲୁଛି ବୋଲି ସେମାନେ ଜଣେଇଦେଲେ। ଆଉ ଯଦି ସୁନନ୍ଦା ଦାସର ବରୀର ସଂଗଠନ ଠିକ ନଥିଲା, ଯୋଉ ନେତାମାନେ ବଡ ବଡ ପଦପଦବୀରେ ଥିଲେ, ଷ୍ଟାର ରାଜନେତା ଥିଲେ, ସେମାନେ କଣ ପାଇଁ ହାରିଲେ? ସେମାନେ କଣ ପାଇଁ ହାରିଲେ? ଆଉ ତାଙ୍କର ଯୋଉ ଜଣେ ଏମଏଲଏ ଜିତିଛି, ଯୋଉ ସେ କେତିକି ଭୋଟରେ 2-3 ହଜାର ଭିତରେ ଜିତିଛି, ତାଙ୍କର ସଂଗଠନ, ସେ ତ ଓଡ଼ିଶାର ସଂଗଠନ ଦାୟିତ୍ୱରେ ଥିଲେ, ତାଙ୍କ ଜିଲ୍ଲାର ଅବସ୍ଥା କାହିଁକି ଏମିତି ନା ତାଙ୍କ ନିର୍ବାଚନ ମଣ୍ଡଳୀର ଅବସ୍ଥା?
ମ୍ୟାଡ଼ାମ, କିନ୍ତୁ ୟା ପଛରେ ବି ବିଜେଡି ହାରିବା ପଛରେ ଏବେ ବି ଆପଣ କଣ କାରଣ ଦେଖୁଛନ୍ତି?
ହାରିବାର ପଛରେ ଯୋଉମାନେ ଦଳରେ ଦିନ ରାତି ପରିଶ୍ରମ, ମୁଁ ଯେମିତି କରିଛି କହୁଛି, ସେମିତି ଅନ୍ୟ ନେତା ବି ଥିଲେ ଯୋଉମାନେ ଦଳ ପାଇଁ ଦିନ ରାତି ପରିଶ୍ରମ କରିଥିଲେ। ସେମାନଙ୍କୁ ମଧ୍ୟ କୋଉ ପ୍ରଲୋଭନରେ ସେମାନେ କରିଥିବେ, ସେମାନଙ୍କ ଟିକେଟ ମଧ୍ୟ କାଟିଛନ୍ତି, ଅଣଦେଖା ତାଙ୍କୁ କରାଯାଇଛି, ଯାହାଦ୍ୱାରା କି ଦଳର ଆଜି ଏ ଅବସ୍ଥା ହେଲା।
ଅଣଦେଖା କରାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯଦି ନିଜେ ଟିକେଟ ବାଣ୍ଟିଥାନ୍ତେ, ଟିକେଟ ଦାୟିତ୍ୱରେ ଥାନ୍ତେ, ତାହେଲେ ସେ ପୁଣି ଏଥରକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଏଥିରେ ସନ୍ଦେହ ନାହିଁ। ଯୋଉ ମନ ଇଚ୍ଛା ଟିକେଟ କାଟିଲେ, ମନମୁଖୀ ଶାସନ କଲେ, ଯାହାଦ୍ୱାରା କି ଆଜି ଦଳର ଏ ଅବସ୍ଥା ହେଲା।
ଆପଣ ମ୍ୟାଡ଼ାମ ଯେତେବେଳେ ଟିକେଟ୍ ପାଇଁ ଲବି କରୁଥିଲେ, ଆମେ ବି ଦେଖୁଥିଲୁ ଯୋଉ 32ରୁ ଅଧିକ ସରପଞ୍ଚ ସମିତି ସଭ୍ୟକୁ ନେଇକି ଯାଉଥିଲେ, ସେତେବେଳେ କଣ କେବଳ ପ୍ରଣବ ପ୍ରକାଶ ଦାସ ଆପଣଙ୍କ ସହିତ ଟିକେଟ୍ ଡିଲ୍ କରୁଥିଲେ ନା ଆଉ କିଏ ଥିଲେ? ଆପଣ ଯେମିତି କହୁଥିଲେ ଆଶିଷ ସିଂଙ୍କୁ ଭେଟିଥିଲେ, ଡିଏସ୍ କୁଟିଙ୍କୁ ଭେଟିଥିଲେ, ସେମାନେ ବି ଟିକେଟ୍ ଦାୟିତ୍ୱରେ ଥିଲେ, ତ ସେମାନେ
ପ୍ରତି ଜିଲ୍ଲାର ଯୋଉ ଏମଏଲଏ ମାନଙ୍କୁ ଗୋଟେ ଗୋଟେ ଦିନ ସେମାନେ ଡେଟ୍ କରିକି ଡାକୁଥିଲେ ନବୀନ ନିବାସକୁ। ସେଦିନ ଆମକୁ ବି ଡାକିଥିଲେ ବରୀରେ। ଡାକିଥିଲା ପରେ ଯିବା ବେଳେ ସାଙ୍ଗଠନିକ ସମ୍ପାଦକ ବି ରହୁଥିଲେ ଆଉ ପାଣ୍ଡିଆନ ବି ରହୁଥିଲେ। ରହିଲା ପରେ ସେମାନେ ଆଲୋଚନା କରିଥିଲେ, ଚାଲ ଦଳ କାମ କର, ଆଉ ଆମର ସାର୍ ଯାହା ନିଷ୍ପତ୍ତି କରିବେ, କିଏ ଟିକେଟ ପାଇବ, କଣ କରିବ, ଏଇଆ କହିକି ଛାଡ଼ିଲେ।
ପାଣ୍ଡିଆନ ଆପଣଙ୍କୁ ସେତେବେଳେ କଣ ପ୍ରତିଶ୍ରୁତି ଦେଇଥିଲେ ଯେ ଟିକେଟ୍ ପାଇଁ? ତା ପରବର୍ତ୍ତୀ ସମୟରେ ଯେତେବେଳେ ଟିକେଟ୍ କରିଥିଲେ ଆପଣ ପାଣ୍ଡିଆନଙ୍କୁ ପୁଣି ଭେଟିଲେ ନାହିଁ, କଣ କହିଲେ ନାହିଁ?
ଟିକେଟ କଟିଲା ପରେ ସେ ଆମକୁ ଡାକିଥିଲେ। ଡାକିକି ଏଇ ଯୋଉ କଥା ମୁଁ କହିଲି ଯେ ମୁଁ ଯାଜପୁରରେ ମୁଣ୍ଡ ପୁରେଇବିନି ବୋଲି ନିଷ୍ପତ୍ତି ନେଇଥିଲି, ଯାହାଦ୍ୱାରା କି ଏ ପ୍ରୋବ୍ଲେମ ହେଇଗଲା, ଆପଣଙ୍କ ଟିକେଟ କଟିଲା, ଆଉ କିଛି ମନ ଦୁଃଖ କରନ୍ତୁନି, କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଛିଡା ହଉଛନ୍ତି, ଆପଣ ସେଠି ନିର୍ବାଚନ ଦାୟିତ୍ୱରେ ଯାଆନ୍ତୁ।
ମ୍ୟାଡ଼ାମ, ଆପଣ ସେତେବେଳେ ଯୋଉ 32 ସରପଞ୍ଚ ସମିତି ସଭ୍ୟକୁ ଆଣିଥିଲେ, ଏବେ ସେମାନେ ଆପଣଙ୍କ ପାଖରେ ଅଛନ୍ତି ତ? କାହିଁକିନା କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଯେ ବରୀର ବ୍ଲକ ଅଧ୍ୟକ୍ଷ ଯିଏକି ଅଶୋକ ଗେଡି, ଯିଏକି ବିଜେଡି ଛାଡିକି ବିଜେପି ଯାଇଥିଲେ, ତାକୁ ପୁଣି ଥରେ ଦଳ ଫେରେଇ ଆଣିଛି। ତ ଆପଣଙ୍କ ସହିତ ସେ ସରପଞ୍ଚ ସମିତି ସଭ୍ୟ ସେ କର୍ମୀମାନେ ଅଛନ୍ତି ନା ନାହାନ୍ତି?
ମୋ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ କିଛି ଟିକେ ଅଛନ୍ତି ଏପଟ ସେପଟ ହେଇକି, ଯେହେତୁ ଚେୟାରମ୍ୟାନ ଥିଲା ଯୋଉ ବିଶ୍ୱ ମଲ୍ଲିକର, ସିଏ ତାଠାରୁ କଣ ପାଇଁ ତାର ଫେରି ରାଗିକି ଆସିଥିଲା, ପୁଣି ତା ପାଖକୁ ରିଟର୍ନ ଗଲା। ସେଥିରେ ମୋର କିଛି ଯାଏ ଆସେ ନାହିଁ। ଚେୟାରମ୍ୟାନ ତ ମୁଁ କରିନଥିଲି, ତା ଚେୟାରମ୍ୟାନ ତା ପାଖକୁ ଯାଇଛି।
ଆଗକୁ କଣ ସୁନନ୍ଦା
ସଭ୍ୟ ସରପଞ୍ଚ ମୋ ପାଖରେ ଅଛନ୍ତି, ମୋ ସଭ୍ୟ ସରପଞ୍ଚ।
ଆଗକୁ ସୁନନ୍ଦା ଦାସକୁ କୋଉ ଦଳରେ ଦେଖିବାକୁ ମିଳିବ, କୋଉଭଳି ଭାବରେ ଦେଖିବାକୁ ମିଳିବ?
ମୁଁ ତ ଏବେ ନିଷ୍ପତ୍ତି ନେଇନି, 2-3 ଦିନ ଭିତରେ ନିଷ୍ପତ୍ତି ନେବି। ବରୀର ବିକାଶ ପାଇଁ ଯୋଉ ଦଳ ମତେ ସୁବିଧା ହେବ, ମୁଁ ସେ ଦଳକୁ ଯିବି।
ଶେଷ ପ୍ରତିକ୍ରିୟା, ଆମେ ଦେଖୁଛୁ ଯେ ଦଳ କ୍ଷମତାରୁ ଯିବା ପରେ ବର୍ତ୍ତମାନ ବିଜେଡିରୁ ଜଣକ ପରେ ଜଣେ ନେତା ଛାଡୁଛନ୍ତି। ରାଜ୍ୟସଭା ସାଂସଦ ଠାରୁ ଆରମ୍ଭ କରିକି ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଅନେକ ନେତା ଦଳ ଛାଡୁଛନ୍ତି, ଆପଣ ବି ଦଳ ଛାଡୁଛନ୍ତି। ବିଜେଡିର ଭବିଷ୍ୟତ ନେଇକି କିଛି କହିବେ?
ଦେଖନ୍ତୁ, ଯୋଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହାଙ୍କର ନୀତି ଆଦର୍ଶରେ ଦଳ ଗଢ଼ା ଯାଇଥିଲା, ତାଙ୍କର ସେ ନୀତି ଆଦର୍ଶ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି, ତାଙ୍କର ଯୋଉ ନିରାଡମ୍ବର ଜୀବନ, ତାଙ୍କ ଶୈଳୀରେ ସମସ୍ତେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ମିଶିଥିଲେ, କାମ କରିଥିଲେ। କିନ୍ତୁ ଯୋଉମାନେ ଖଟିଛନ୍ତି ଦଳ ପାଇଁ, ପୁରୁଣା ନେତା ସମସ୍ତଙ୍କୁ ଏମିତି ଅଣଦେଖା କରୁଛନ୍ତି। ଧୀରେ ଧୀରେ ସମସ୍ତେ ଯେତେବେଳେ ନିଜର ସ୍ୱାଭିମାନରେ ଆଞ୍ଚ ଆସିବ, ସମସ୍ତେ ଆସ୍ତେ ଆସ୍ତେ ସେମିତି ଦଳ ଛାଡୁଛନ୍ତି। ଆଗକୁ ଦଳର ଭବିଷ୍ୟତ ଭଗବାନଙ୍କୁ ଜଣା।
ଆପଣଙ୍କର ଯୋଉ ଅଭିଯୋଗ ଥିଲା ଯେ ଆପଣ ସଂଗଠନ ସମ୍ପାଦକ ଆପଣଙ୍କ ଟିକେଟ କାଟିବା, ଆପଣଙ୍କୁ ଅଣଦେଖା କରାଯିବା, 5 ମାସ ଧରିକି ଆପଣଙ୍କୁ ଦଳର କାର୍ଯ୍ୟକ୍ରମରେ ସାମିଲ କରା ନଯିବା, ଏ କଥାକୁ ନେଇକି ଆପଣ ନିର୍ବାଚନ ପରେ ଦଳର ସୁପ୍ରିମୋକୁ ଭେଟିବାକୁ ଚେଷ୍ଟା କରିଛନ୍ତି କି? ଜିଲ୍ଲା ସଭାପତି କଥା କୁହନ୍ତୁ, ରାଜ୍ୟ ନେତୃତ୍ୱଙ୍କୁ କାହାକୁ ଭେଟିବାକୁ ଚେଷ୍ଟା କରିଛନ୍ତି ଯୋଉ 15 ଜଣିଆ କମିଟି ହେଇଛି ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ? ତେଣୁ ଦଳର ଯୋଉ ଆପଣଙ୍କର ଅଭିଯୋଗ ନେଇକି କାହାକୁ ଭେଟିଛନ୍ତି କି, ଆଲୋଚନା କରିଛନ୍ତି କି ନିର୍ବାଚନ ପରେ ପରେ?
ନାଇଁ, ମୁଁ କାହାକୁ ଭେଟିନି। ମୁଁ କାହିଁକି କହୁଛି ସେ ମୋ ଟିକେଟ କାଟିଛନ୍ତି, ମୋତେ କହିଥିଲେ ତତେ ଟିକେଟ ଦବା ଲୋକ ମୁଁ ଆଉ କାଟିବା ଲୋକ ବି ମୁଁ। ଆଗରୁ ଥରେ ମୋତେ କହିଥିଲେ, ଯେତେବେଳେ ଯାଏ, ତୁ ମୋ ଉପରେ ଭରସା ଅଛି ନା ନାହିଁ, ତୋ ଟିକେଟ କିଛି ପ୍ରୋବ୍ଲେମ ହବନି, ତୋ ଟିକେଟ ସିଓର, ଆଉ ଦବା ଲୋକ ମୁଁ, କାଟିବା ଲୋକ ମୁଁ। 19 ମସିହାରେ ସେ ମୋତେ ହିଁ ଡାକିକି, ମୁଁ ଦଳରେ ଥିଲି ବିଜେପି ଦଳରେ, ସେ ମୋତେ ବିଜେଡି ଦଳକୁ ଡାକିକି ନେଇକି ଦଳରେ ମିଶେଇକି ଟିକେଟ ସେ ଦେଇଥିଲେ। ତେଣୁ ତାଙ୍କର ସବୁ କଥା ଯାହା ବି ମୁଁ କାମ କରେ ବରୀରେ ତାଙ୍କୁ ପଚାରିକି କରେ। ଆଉ ସେ ମୋତେ ବି କହିଥିଲେ ତୋତେ ଟିକେଟ ଦବା ଲୋକ ମୁଁ, କାଟିବା ଲୋକ ମୁଁ, ଯଦି କାଟିବି ମୁଁ କାଟିବି, ଆଉ କିନ୍ତୁ ତୋ କାମ ଭଲ କରିଛୁ, ତୋର ଟିକେଟ ସିଓର, ତୋର କିଛି ଅସୁବିଧା ହେବନି।
ଏ କଥା କିଏ କହିଥିଲା ଆପଣ?
ମୋତେ ସାଙ୍ଗଠନିକ ସମ୍ପାଦକ କହିଥିଲେ।
ପ୍ରଣବ ପ୍ରକାଶ ଦାସ କହିଥିଲେ
ତୋ ଟିକେଟ ସିଓର। ଆଉ ମୁଁ ତାଙ୍କୁ ବି ସେଇଭଳି ଭରସା କରିଥିଲି। ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେତିକି ଭରସା ଥିଲା, ତାଙ୍କ ଉପରେ ସେତିକି ଭରସା ଥିଲା, କାରଣ ମୁଁ ଜାଣିଛି ମୁଁ କିଛି ଦଳରେ ଭୁଲ କାମ କରିନି ଆଜି ଯାଏ।
କିନ୍ତୁ କାହିଁକି ମ୍ୟାଡାମ, କାହିଁକି ହଠାତ୍ ମୁଁ ଯୋଉ କଥା ପଚାରୁଥିଲି ଯେ ଏବେ ତ ଟିକେ ସ୍ପଷ୍ଟ କରିପାରିବେ ଯେ କାହିଁକି ହଠାତ୍ ପ୍ରଣବ ପ୍ରକାଶ ଦାସ ଓଲଟି ଗଲେ, ଆପଣଙ୍କ ଟିକେଟ କାହିଁକି କାଟିଲେ? କାହିଁକି
ତାଙ୍କଠାରୁ ପ୍ରତିକ୍ରିୟା ନେଲେ ଜଣା ପଡିବ ନା, ତାଙ୍କଠାରୁ ପ୍ରତିକ୍ରିୟା ନେଲେ ସିଏ କହିପାରିବେ କଣ ପାଇଁ କାଟିଲେ।
ଆମେ ଯେମିତି ଦେଖୁଥିଲୁ ଯେ ଯାଜପୁର ଜିଲ୍ଲାରେ ଅନେକ ପ୍ରକଳ୍ପ ଯାହାକି ରାଜ୍ୟସଭା ସାଂସଦ ପାଣ୍ଠିରୁ ଯାଉ, ରାଜ୍ୟ ସରକାରଙ୍କ କତିରୁ ଯାଉ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଫଣ୍ଡରୁ ଯାଉ, ଅନେକ ପ୍ରକଳ୍ପ କେବଳ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ହିଁ ହେଉଥିଲା। ପୁରା ଜିଲ୍ଲାରେ ଏତେ ପ୍ରକଳ୍ପ ହେଉନଥିଲା, କେବଳ ଯାଜପୁର ନିର୍ବାଚନ ମଣ୍ଡଳୀରେ ହେଉଥିଲା, ଅନ୍ୟ ଜାଗାର ପ୍ରକଳ୍ପ ବି ସେଟାକୁ ଯାଉଥିଲା।
ସେ କଥା ମୁଁ ତାର ଉତ୍ତର କିଛି ଦେଇପାରିବିନି, କାରଣ ସେ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲେ, ସବୁ କଣ୍ଟ୍ରୋଲ ତାଙ୍କ ହାତରେ ଥିଲା, ତେଣୁ ସେ ତାଙ୍କର କେମିତି କଣ କରିଥିବେ। ଆଉ ମୁଁ 5 ବର୍ଷ ଭିତରେ ବରୀର ବିକାଶ ଯାହା 20-25 ବର୍ଷ ଭିତରେ ହେଇନଥିଲା, 5 ବର୍ଷ ଭିତରେ ମୁଁ ଢେର ବରୀର ବିକାଶ କରିଛି। ତାର ନମୁନା ଯଦି ଚାହିଁବେ ଆପଣ ନିଜେ ଯାଇକି ବି ଦେଖିପାରିବେ।
ଏବେ ବି କଣ ଯୋଉମାନେ ସକ୍ରିୟ ସେତେବେଳେ ପାୱାରଫୁଲ ଥିଲେ, ଯୋଉମାନେ ଟିକେଟ କାଟୁଥିଲେ, ନିର୍ବାଚନ ପରେ ବି କଣ ସେମାନେ ପାୱାରଫୁଲ ଅଛନ୍ତି, ଯୋଉଥିପାଇଁ ଆପଣ ଆଉ ଭବିଷ୍ୟତ ଦେଖିପାରୁନାହାନ୍ତି ବିଜେଡିରେ?
ଦେଖନ୍ତୁ, ଦଳ ଯେତେବେଳେ 5 ମାସ ହେଲାଣି ମୋତେ ଫୋନ କଲ୍ ଟିକେ କଲେନି, କୌଣସି ପ୍ରୋଗ୍ରାମରେ ସାମିଲ କରୁନାହାନ୍ତି, ଡାକରା ଆସୁନି। ବିନା ନିମନ୍ତ୍ରଣରେ ଆପଣ ଯିବେ କି? ଗୋଟେ କୌଣସି ପ୍ରୋଗ୍ରାମ ଥିବ, ଆପଣଙ୍କୁ ଡାକରା ନଥିବ, ଆପଣ ଯାଇକି ସେ ଜାଗାରେ ପହଞ୍ଚିବେ କି ନିଜେ? ତେଣୁ ମୁଁ ଦେଖିଲି ଏ ଦଳ ଆଉ ମୋତେ ଚାହୁଁନି, ମୁଁ ତାଙ୍କ ପାଇଁ ଅଲୋଡ଼ା ହେଇଗଲିଣି। ତେଣୁ କରିକି ମୁଁ ଫେରେ ରାଜନୀତି କରୁଛି। ମୁଁ ବରୀର ଲୋକମାନଙ୍କର ସେବା କରିବାର ଯୋଉ ନିଷ୍ପତ୍ତି ନେଇକି 20-22 ବର୍ଷ ହେଲାଣି ଆମେ ସ୍ୱାମୀ ସ୍ତ୍ରୀ ରାଜନୀତିରେ ଅଛୁ, ଆମେ ଲୋକମାନଙ୍କର ସେବାରେ ଅଛୁ, ଆମେ ଫେରେ ଆଗକୁ ରାଜନୀତି କରିବୁ। ତେଣୁ ଆମକୁ ଆଉ ଗୋଟେ ନିହାତି ଗୋଟେ କୋଉ ଦଳକୁ ଯିବା ଦରକାର।
କୋଉ ଦଳ ଯିବେ ମ୍ୟାଡାମ?
ସେଟା 2-4 ଦିନ ଭିତରେ ମୁଁ ନିଷ୍ପତ୍ତି ନେଇକି ଜଣେଇବି।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ବିଧାୟକ ସୁନନ୍ଦା ଦାସ ଏବଂ ସ୍ପଷ୍ଟ ଭାବେ କହୁଥିଲେ ଯେ କଣ ପାଇଁ ସେ ଦଳ ଛାଡ଼ିଛନ୍ତି, ଯେ ଗୋଟେ ପଟେ ନିର୍ବାଚନରେ ଟିକେଟ କଟିଲା, ଟିକେଟ କଟିବା ପଛରେ ଯିଏ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ସେ ଦାୟୀ କରୁଛନ୍ତି, ତାଙ୍କ ଟିକେଟ ପ୍ରଣବ ପ୍ରକାଶ ଦାସ କାଟିଛନ୍ତି ଏବଂ ତା ସହିତ ଗତ ନିର୍ବାଚନ ପରେ ପରେ ଯଦିଓ ତାଙ୍କ ଟିକେଟ କଟିବା ପରେ ସେ ଦଳର ସାଧାରଣ ନିର୍ବାଚନରେ ଦଳ ପାଇଁ କାମ କରିଥିଲେ, କିନ୍ତୁ ନିର୍ବାଚନ ପରେ ପରେ 5 ମାସ ଧରିକି ତାଙ୍କୁ ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ କରାଯାଉନି, ତାଙ୍କୁ କଣଠେସା କରାଯାଇଛି, ଦଳର କାର୍ଯ୍ୟକ୍ରମ ନେଇକି ତାଙ୍କୁ ଅବଗତ କରାଯାଉନି, ଯୋଉଥିପାଇଁ ସେ ଇସ୍ତଫା ଦଳ ଛାଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ନୂଆ ଦଳରେ ସେ ମଧ୍ୟ ଯୋଗ ଦେଉଛନ୍ତି ଏବଂ ତାଙ୍କ କର୍ମୀଙ୍କ ମତାମତ, ତାଙ୍କ ସମର୍ଥକଙ୍କ ମତାମତ ଅନୁସାରେ ଖୁବ୍ ଶୀଘ୍ର ଏକ ନୂଆ ଦଳରେ ମଧ୍ୟ ସେ ଯୋଗ ଦେଉଛନ୍ତି।